ଟ୍ରାଫିକ୍ ଫାଇନ୍କୁ ନେଇ ରାଜଧାନୀରେ ତାତିଲେ ଲୋକେ। ପୋଲିସ ପବ୍ଲିକ ମୁହାଁମୁହିଁ, ରାଜମହଲ ଛକ ପାଲଟିଲା ରଣକ୍ଷେତ୍ର। ପୋଲିସର ଲାଠି ମାଡ଼ରୁ ବର୍ତ୍ତିଲେନି ଗଣମାଧ୍ୟମ ପ୍ରତିନିଧି। ଭଦ୍ରକରେ ଟାଟା ଏସି ଗାଡ଼ିକୁ 38,500, ସ୍କୁଟିକୁ 13,000 ଫାଇନ୍। ଚେକିଂକୁ ନେଇ ସବୁଠି ଛନକା, ବଜାର ଆସୁନାହାନ୍ତି ଲୋକେ, ମାନ୍ଦା ପଡ଼ିଲାଣି ବେପାର ବଟା। ଦୁର୍ଘଟଣାଗ୍ରସ୍ତଙ୍କ ପାଇଁ ବଡ଼ ଘୋଷଣା। ପ୍ରଥମ 48 ଘଣ୍ଟାର ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପ୍ରାରମ୍ଭିକ ପାଣ୍ଠି ଯୋଗାଇବ ପରିବହନ ବିଭାଗ। ପାଇଲଟ ପ୍ରୋଜେକ୍ଟ ଭାବେ ଟ୍ୱିନ୍ ସିଟିରୁ ଆରମ୍ଭ। ମିଶନ 75 ମିଟର, ସରକାରଙ୍କ ପୁରୀ ବ୍ଲୁ ପ୍ରିଣ୍ଟକୁ ଆମିକସ୍ କ୍ୟୁରିଙ୍କ କ୍ଲିନ୍ ଚିଟ୍। ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କୁ ଭେଟି କଲେ ଆଲୋଚନା। ନାଗାର୍ଜୁନ ବେଶ ପାଇଁ ଲୋଡ଼ିଲେ ସମସ୍ତଙ୍କ ସହଯୋଗ। ଦୀର୍ଘ ପ୍ରତୀକ୍ଷାର ଅନ୍ତ, ଓଡ଼ିଶା ଫେରିଲେ ଜଗା କାଳିଆ। କଟକ ଷ୍ଟେସନରେ ଓହ୍ଲାଇ ସିଧା ଗଲେ ଏସ୍ସିବି। ଚିକିତ୍ସା ଦାୟିତ୍ୱରେ 14 ଜଣିଆ ଡାକ୍ତରୀ ଦଳ। କଂଗ୍ରେସ କେଁ ତୁଟୁନି, ଅମରଙ୍କ ଆକ୍ଷେପ। ଦଳରେ ଅଛନ୍ତି ଭିଲିଆନ, କଂଗ୍ରେସକୁ ନଷ୍ଟ କରିବାକୁ ଚଳାଇଛନ୍ତି ଚକ୍ରାନ୍ତ। ଘିଅ ଢାଳିଲେ ଶରତ। ବିଧାୟକ ସାଲୁଜା କହିଲେ, ଆମ ଦଳରେ କେବଳ ହିରୋ। ଏବଂ ଏବେ ବି ଚନ୍ଦ୍ର ଚାରିପଟେ ବୁଲୁଛି ଆର୍ବିଟର। ଲ୍ୟାଣ୍ଡର ବିକ୍ରମ ସ୍ଥିତି ସମ୍ପର୍କରେ ଦେଇପାରେ ସୂଚନା। ଇସ୍ରୋ ବୈଜ୍ଞାନିକ କହିଲେ, ମିଶନ ଚନ୍ଦ୍ରଯାନ 45% ସଫଳ।